ଏବେ ମୁଁ ପଚାରିବି, ଦେଖିବା କେତେ ପିଲା ସତ କଥା କହିକି ହାତ ଉଠେଇବେ। ଏ ମାଇଣ୍ଡ ପାଇଁ କେତେ ପିଲା ପ୍ରତିଦିନ ଆଟଲିଷ୍ଟ 15 ମିନିଟ ଧ୍ୟାନ କରନ୍ତି କିମ୍ବା ମେଡିଟେସନ କରନ୍ତି? ଓନ୍ଲି 15 ମିନିଟ। ଠିକ ଅଛି, 10-15% କରିଛନ୍ତି। ଆଶା କରିବା ଆପଣମାନେ ସତରେ କରିଛନ୍ତି। ମୁଁ ଅନୁରୋଧ କରିବି ପିଲାମାନେ, ଅନ୍ୟ ଯୋଉ ବି ପିଲାମାନେ ଅଛନ୍ତି, 80% ପିଲାମାନେ, ମୁଁ ବି ଗୋଟେ ବେନିଫିସିଆରୀ ଏଇଥିରୁ, ଆପଣମାନେ ବି ଆପଣଙ୍କର ବ୍ରେନ୍ର ଫୋକସ୍ ପାଇଁ, ମାଇଣ୍ଡର ପିସ୍ ପାଇଁ 15 ମିନିଟ ଧ୍ୟାନ କରନ୍ତୁ, ମେଡିଟେସନ କରନ୍ତୁ। ଆପଣ ଯୋଉ ବି ମେଡିଟେସନ ଫଲୋ କରିପାରିବେ, ଆପଣ ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ। କିନ୍ତୁ ପ୍ରତିଦିନ ଯଦି 15 ମିନିଟ କରିବେ, 6 ମାସରେ ଆପଣଙ୍କର ସାଙ୍ଗମାନେ କହିବେ, "ଆରେ, ତୁମର କଣ ହେଲା? ପୁରା ବହୁତ ଶାନ୍ତିରେ ଦିଶୁଛ ତୁମେ" ବୋଲି କହିବେ। ଲାଇଫରେ ଶାନ୍ତି ବହୁତ ଇମ୍ପର୍ଟାଣ୍ଟ। ବହୁତ କଠିନ, ଭେରି ଟଫ୍ ସିଚୁଏସନ ଆସିବ ଲାଇଫରେ। ସେ ସିଚୁଏସନକୁ ଯଦି ଆମେ ଫେସ୍ କରିବାର ଅଛି, both in personal life and in professional life, ଆମକୁ ଶାନ୍ତି ଦରକାର, ଆମକୁ ସେଲ୍ଫ କନଫିଡେନ୍ସ ଦରକାର। ସେଇଟା ଆସିବ ଯଦି ଆମେ ମିନିମମ୍ 15 ମିନିଟ ପ୍ରତିଦିନ ଯଦି ଆମେ ମେଡିଟେସନ କରିବୁ, ତାହେଲେ ଆସିବ। ମୁଁ ଅନୁରୋଧ କରିବି ପିଲାମାନେ ଯେ if you want to be greatly successful in life, you have to take care of your physical fitness and you have to take care of your mental sharpness. You see, anyone who is successful in life, they would have taken care of both the precious gifts of God, physical body and your mind. ଆମେ ବହୁତ ଲୋକ ଏଇଟାକୁ ନେଗ୍ଲେକ୍ଟ କରୁଛୁ। ଏଇଟା ନେଗ୍ଲେକ୍ଟ କଲେ କ'ଣ ହବ? ରାଗ ଆସିବ, ସେଲ୍ଫ କନଫିଡେନ୍ସ କମିଯିବ, ଆମର ଫୋକସଟା ଆସିବ ନାହିଁ। ଯଦି ଆମେ 100 ପେଜକୁ 3 ଘଣ୍ଟାରେ ରିଭାଇଜ କରିପାରୁଛୁ, ଆପଣ ଯଦି ମେଡିଟେସନ କରିବେ, ସେଇ 100 ପେଜକୁ ଘଣ୍ଟାରେ ରିଭିଜନ କରିପାରିବେ। ଏତେକି ଆପଣଙ୍କୁ ପୋଟେନ୍ସିଆଲ ବଢିବ। ସୋ ମୁଁ ଅନୁରୋଧ କରିବି ପିଲାମାନେ, ମୋର ଏକ୍ସପିରିଏନ୍ସରୁ ମୁଁ କହୁଛି, please do meditation at least for 15 minutes a day. These are four things I wanted to tell you. ଆପଣଙ୍କର ସେଲ୍ଫ କନଫିଡେନ୍ସ ସାଙ୍ଗେ ସାଙ୍ଗେ ଆହୁରି ଗୋଟେ ସକ୍ସେସ୍ ପାଇଁ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି, hard work. There is no substitute for hard work. ମୁଁ ଏକ୍ସାମ୍ପଲଟା ଗତକାଲି ବି କହିଥିଲି କଟକର ପିଲାମାନଙ୍କୁ। ସଚିନ ତେନ୍ଦୁଲକରକୁ ମୁଁ ମିଟ୍ କରିଥିଲି। ଗତ ୱାର୍ଲଡ କପ୍ ହକି ଆୟୋଜନ ହେଇଥିଲା, ସେଇଠି ଗେଷ୍ଟ ହିସାବରେ ଆସିଥିଲେ ସଚିନ ତେନ୍ଦୁଲକର। କେତେ ପିଲା ସଚିନ ତେନ୍ଦୁଲକରକୁ ଲାଇକ୍ କରନ୍ତି, ହାତ ଉଠେଇଲେ। Very good. ତାଙ୍କ ସାଙ୍ଗରେ ମୁଁ କଥା ବେଳେ ବେଳେ ପଚାରିଥିଲି, "You are one of the best batsman in the world. ଆପଣ କ'ଣ କରନ୍ତି? କେମିତି ଆପଣ ଏତେ ସକ୍ସେସଫୁଲ ହେଲେ? ଆପଣଙ୍କର ଯଦି ଲାଇଫରେ ସକ୍ସେସ୍ ହେଇଛନ୍ତି, ଏ ସକ୍ସେସ୍ ପାଇଁ ଗୋଟେ ଜିନିଷ ଆପଣ କହିବେ, one factor which is responsible for your success, ଆପଣ କ'ଣ କହିବେ" ବୋଲିକି ମୁଁ ପଚାରିଲି। ମୁଁ ଭାବିଲି ସେ କହିବେ ମୋର କ୍ରିକେଟିଂ ଟ୍ୟାଲେଣ୍ଟଟା ଭଲ ଥିଲା, ମୋର I power ଭଲ ଥିଲା, ମୋର ଆର୍ମ ପାୱାର ଭଲ ଥିଲା, ଏମିତି କିଛି କହିବେ ବୋଲିକି ମୁଁ ଅପେକ୍ଷା କରିଥିଲି। ସେ ଟିକେ ଚୁପ ହେଇକି କହିଲେ, ଯଦି ଗୋଟେ ଜିନିଷ ମୁଁ କହିବି ମୁଁ କାହିଁକି ସକ୍ସେସଫୁଲ ହେଲି ଲାଇଫରେ, ତାହେଲେ ସେଇଟା ହେଉଛି ହାର୍ଡ ୱାର୍କ, କଠିନ ପରିଶ୍ରମ। ମୁଁ ଦୁନିଆ ପାଇଁ ସଚିନ ତେନ୍ଦୁଲକର ହେଇପାରେ, କିନ୍ତୁ ମୁଁ ବି ଯଦି 14 ଘଣ୍ଟା ଯଦି ଖଟିବି ନାହିଁ, ତାହେଲେ ମୁଁ ସଚିନ ତେନ୍ଦୁଲକର ହେଇକି ରହିପାରିବି ନାହିଁ। 2 ଦିନ, 5 ଦିନ, ବର୍ଷ, 2 ବର୍ଷ ପରେ ମୁଁ ବି ତଳକୁ ପଳେଇଥାନ୍ତି। I am successful because of hard work. ଯଦି ମୁଁ ଗ୍ରାଉଣ୍ଡରେ ଯାଇକି ପ୍ରାକ୍ଟିସ କରୁଛି, ପ୍ରାକ୍ଟିସ କରିକି ଆସିବା ବେଳେ I am almost a dead man. I am so tired. ଏତେ କଠିନ ପରିଶ୍ରମ କରିବି। Even after being the best batsman in the world, he does hard work. କେତେ ପିଲା ଶାହରୁଖ ଖାନକୁ ଜାଣିଛନ୍ତି? ପ୍ରାୟ ସମସ୍ତେ ଜାଣିଥିବେ। He also had come for the last World Cup. ତାଙ୍କ ସାଙ୍ଗରେ ବି ମୁଁ କଥା ହେଇଥିଲି। ତାଙ୍କୁ ବି ଏଇ ପ୍ରଶ୍ନ ପଚାରିଥିଲି, "You are so successful in your field. ଆପଣ ଯଦି ଗୋଟେ କ୍ରାଇଟେରିଆ କହିବେ, କୋଉଟା ଆପଣଙ୍କର ସକ୍ସେସ୍ ପାଇଁ ଇମ୍ପର୍ଟାଣ୍ଟ, ଆପଣ ସକ୍ସେସଫୁଲ ପାଇଁ କ'ଣ କଣ୍ଟ୍ରିବ୍ୟୁଟ କରିବେ, କୋଉଟା କହିବେ" ବୋଲିକି ପଚାରିଲି। I was thinking ମୁଁ ବହୁତ ସୁନ୍ଦର ଦିଶୁଛି, ମୋର ଆକ୍ଟିଂ ସ୍କିଲ୍ ଭଲ, ଏମିତି କିଛି କହିବେ ବୋଲିକି ମୁଁ ଭାବୁଥିଲି। ସେ କହିଲେ, ମୋର ଏଣ୍ଟ୍ରିଟା ଲକ୍ ପାଇଁ ହେଲା, କିନ୍ତୁ ମୁଁ ସକ୍ସେସଫୁଲ ହେଇଛି ହାର୍ଡ ୱାର୍କ ପାଇଁ। 14 ଘଣ୍ଟା, 15 ଘଣ୍ଟା ହାର୍ଡ ୱାର୍କ କରେ, ଦିନକୁ ରାତି ଦିନ ସବୁ ଏକା କରିକି କଠିନ ପରିଶ୍ରମ କରେ। ପିଲାମାନେ, Your memory power may be less, your intelligence may be less, your attention span may be less. ଏ ସବୁକୁ ଆପଣ କମ୍ପନସେଟ୍ କରିପାରିବେ ଯଦି ଆପଣମାନେ ହାର୍ଡ ୱାର୍କ କରିବେ, କଠିନ ପରିଶ୍ରମ କରିବେ। 14 hours of hard work for 5 years, whatever is your dream, ଆପଣ ଡ୍ରିମ୍କୁ ପହଞ୍ଚାଇ ପାରିବେ। ରେଡି? Thank you, ବହୁତ ବହୁତ ଧନ୍ୟବାଦ ପିଲାମାନେ। ଆମର ଗୁରୁଜନ ମାନେ ବହୁତ ଲୋକ ଅଛନ୍ତି। ଲାଷ୍ଟ ଆପଣମାନେ ଆମର ଗୁରୁଜନ ମାନଙ୍କୁ, ଟିଚର ମାନଙ୍କୁ, ପ୍ରିନ୍ସିପାଲ ମାନଙ୍କୁ କେତେ ସମ୍ମାନ ଦେବେ, ସେତିକି ଆପଣମାନେ ଜ୍ଞାନ ପାଇବେ, ସେତିକି ଆପଣ ସବଜେକ୍ଟ ନଲେଜ ପାଇବେ। Always give lot of respect to your teachers. You will get so much of knowledge from them. Always give respect to them. ଏୟା ମୁଁ କହିବାର ଥିଲା। ଅଲ୍ the best ପିଲାମାନେ। ଜୟ ଜଗନ୍ନାଥ।